ଆଜି ଆସନ୍ତୁ ବନାଇବା ନୂଆ ଉପାୟରେ ମିଠା ଆମ୍ବ ଆଚାର।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ପ୍ରୋସେସରେ ଖଟା ମିଠା ଆମ୍ବ ଆଚାର। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଆଜି କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରୁଛନ୍ତି ତାକୁ ଦେଖିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆମେ 500 ଗ୍ରାମ ଆମ୍ବ ନେବା। ଏହାକୁ ଧୋଇ ଭଲ ଭାବରେ ସଫା କପଡ଼ାରେ ପୋଛି ନେବା। ତାପରେ ଏବେ ଆମେ ଏହାକୁ କାଟିବା ଛୋଟ ଛୋଟ ସାଇଜ୍ କରି। ଫ୍ରେଣ୍ଡସ୍, ଆମ୍ବକୁ ଆପଣ ଯେକୌଣସି ସାଇଜ୍ କରି କାଟିବେ ଆପଣଙ୍କ ଇଚ୍ଛାରେ। ମୁଁ ଏଠି ଏପରି ଛୋଟ ସାଇଜ୍ କରି କାଟିଛି। ଏବେ ଆମେ ଏହାକୁ ଚାଲନ୍ତୁ ମସଲା ଗୋଳାଇ ପ୍ରୋସେସ୍ କରିବା, କେମିତି ଆଚାର କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ବଡ଼ ଜାଗାରେ ଆମ୍ବକୁ ସବୁ ନେଇଯିବା, ଯେମିତି ଖୋଲା ହେଇକି ରହିବ ଆମର ଆଚାର। ଏବେ ଦେଖନ୍ତୁ, ଆମେ ଆମ୍ବକୁ ଗୋଟେ ଜାଗାରେ ନେଇଗଲେ। ଏବେ ଆମେ ଏଥିରେ ମସଲା ଗୋଳାଇବା। ଫ୍ରେଣ୍ଡସ୍, ଏବେ ଆମେ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇ ନେବା। ଏହାପରେ ହଳଦୀ 2 ଚାମଚ ଆଡ଼୍ କରିବା। ଲଙ୍କାଗୁଣ୍ଡ 2 ଚାମଚ ପକାଇ ନେବା। ତାପରେ ଆମେ ମିକ୍ସ କରିନେବା, ଯେମିତି ମସଲା ସବୁ ଆମ୍ବରେ ଗୋଳେଇ ହେଇଯାଏ ସେମିତି ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହାକୁ ପକାଇବା ଦ୍ୱାରା ଆମର ଆମ୍ବ ଆଉ କଳା ଦେଖାଯାଇନଥାଏ, କଲର୍ ରହିଥାଏ ଆଉ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଆମ୍ବରେ ଯେଉଁ ଛତି ଅଂଶ ଆସିଥାଏ, ହଳଦୀ ଲୁଣ ପକାଇବା ଦ୍ୱାରା ଏହା ହୋଇନଥାଏ। ଏବେ ଆମେ ମିକ୍ସ କରିନେଲେ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼ାଇ ରଖିବା ସକାଳ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆମ୍ବ ସବୁ ମସଲାକୁ ଅବଜର୍ଭ କରିନେଇଥାଏ ଆଉ ତା'ର କଷା ପାଣିକୁ ଛାଡ଼ିଥାଏ। ଏବେ ଚାଲନ୍ତୁ, ସକାଳ ହୋଇଗଲାଣି, ଆମ୍ବକୁ ଆମର ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏମିତି ବି କଞ୍ଚା ଖାଇବାକୁ ଇଚ୍ଛା ହେଉଛି। ଏବେ ଆମେ ଦେଖିବା ପାଣି ଛାଡ଼ିଛି କି ନାହିଁ। ଦେଖନ୍ତୁ କେତେ ପାଣି। ଫ୍ରେଣ୍ଡସ୍, ମୁଁ ଆର ଆଚାରରେ ଦେଖିଥିବେ ଆପଣ, ମୁଁ ଲୁଣ ପକାଇ ନଥିଲି, ଏଥିପାଇଁ ଯେ ବହୁତ ପାଣି ବାହାରିବ। ସେଥିପାଇଁ ଆମେ କମ୍ ସମୟରେ କେମିତି କରିବା ସେଇ ଉପାୟରେ କରିଥିଲି। ଫ୍ରେଣ୍ଡସ୍, ଏହାକୁ ଦେଖନ୍ତୁ, ମୁଁ ଖରାରେ ଶୁଖାଇ ନେଇଛି। ଏବେ ଗୋଟେ ଖରାରେ ଏତିକି ଶୁଖିଛି। ଆମେ ଆଉ ଦୁଇଥର ଶୁଖାଇଲେ ଭଲ ଭାବରେ ଶୁଖିଯିବ, ତାପରେ ପ୍ରୋସେସ୍ କରିବା। ଆମ୍ବ ଆମର ଆଉ ଦୁଇଥର ଶୁଖିଲା ପରେ ଏବେ ଆମେ ପ୍ରୋସେସ୍ କରିବା ଆମର ମସଲା ଫ୍ରାଏ କରିବା ପାଇଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 50 ଗ୍ରାମ ସୋରିଷକୁ ଏବେ ନେଇ ଏହାକୁ ଫ୍ରାଏ କରିବା। ଏଠାରେ ଦେଖନ୍ତୁ, ଆମର ଫ୍ରାଏ ହୋଇଗଲା। ଅଳ୍ପ ସେ ହାଲକା ସେ କରିବା। ଏବେ ଆମର ସୋରିଷ ହୋଇଗଲା। ଏହାକୁ ଆମେ ନେଇ ଗୋଟେ ପ୍ଲେଟ୍ରେ ଢାଳି ରଖିବା ଥଣ୍ଡା କରିବା ପାଇଁ। ଏବେ ଆମେ ଜିରାକୁ ନେଇ ଫ୍ରାଏ କରିନେବା। ଏହାପରେ ଆମେ ପାନମଧୁରୀକୁ କିଛି ନେବା, ଏହାକୁ ଫ୍ରାଏ କରିନେବା। ଏଠାରେ ଦେଖନ୍ତୁ, ପାନମଧୁରୀ ଫ୍ରାଏ ହେଇଗଲା। ଏହାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଫ୍ରେଣ୍ଡସ୍, ଏହାପରେ ମେଥିକୁ ନେଇ ଫ୍ରାଏ କରିନେବା। ମେଥି ମଧ୍ୟ ଆମର ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ପ୍ଲେଟ୍ରେ। ଏବେ ଆମେ ଜୁଆଣି 2 ଚାମଚ ନେଇ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଜୁଆଣି ବି ଫ୍ରାଏ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ମସଲା ଫ୍ରାଏ ହୋଇଗଲା। ଏହାକୁ ଆମେ ଏବେ ଥଣ୍ଡା କରିବାକୁ ଛାଡ଼ି ନେବା। ଏହି ସମୟରେ ଚାଲନ୍ତୁ ଏବେ ଆମେ ଏକ କଢ଼ାଇ ଗରମ କରିନେବା। କଢ଼ାଇ ଗରମ ହୋଇଗଲେ ଏବେ ଆମେ 150 ଗ୍ରାମ ସୋରିଷ ତେଲକୁ ଗରମ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ସୋରିଷ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଏହାକୁ ପ୍ରୋସେସ୍ କରିବା। ତେଲ ଥଣ୍ଡା ହେଉଥିବା ସମୟରେ ଏବେ ଆମେ ଆସନ୍ତୁ ଯିବା ଆମର ଆମ୍ବକୁ ଚେକ୍ କରିବା, ଆମ୍ବ ଆମର କେମିତି ଶୁଖିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଆମର ବହୁତ ଭଲ ଭାବରେ ଶୁଖିଯାଇଛି, ଶୁଖି ଟାଣ ହୋଇଯାଇଛି, ଏହାର ଜଳୀୟ ଅଂଶ ସବୁ ଶୁଖିଯାଇଛି। ଏବେ ଆମେ ଆଚାର ପାଇଁ ବହୁତ ବଢ଼ିଆ ପାଗ ହେବ। ଫ୍ରେଣ୍ଡସ୍, ଏମିତି ଆଚାର କରିଥିଲେ ଶୁଖାଇକି ଆମ୍ବକୁ ଆମର ଆଚାର ଜମା ବି ଖରାପ ହୋଇନଥାଏ। ଏହା ବହୁତ ବହୁତ ବର୍ଷ ଧରି ରହିଥାଏ। ଆଗକାଳରେ ମା ଜେଜେମା ମାନେ ଏମିତି ଆମର ଆମ୍ବ ଆଚାର କରୁଥିଲେ, ଯାହାକି ଖରାପ ହେଉନଥିଲା। ଫ୍ରେଣ୍ଡସ୍, ଏଇ ଉପାୟରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଆମ୍ବ ଆଚାର କେମିତି ଲାଗୁଛି ଆଉ କେମିତି ରହୁଛି। ଏ ବହୁତ ଇଜି ଉପାୟ ଆଉ ବହୁତ ଟେଷ୍ଟି ହୋଇଥାଏ। ତାହେଲେ ଏବେ ଆସନ୍ତୁ, ଆମର ଯେଉଁ ମସଲା ଫ୍ରାଏ କରିଥିଲେ ତାହାକୁ ଦେଖିନେବା, ଏହା ଥଣ୍ଡା ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ମସଲା ଥଣ୍ଡା ହୋଇସାରିଲାଣି। ଏବେ ଆମେ ଏହାକୁ ନେଇ ମିକ୍ସ ଜାର୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ଏବେ ଭଲ ଭାବରେ ଥଣ୍ଡା ହୋଇଯାଇଛି, ହାତରେ ଲାଗିଲେ ତତଲା ଲାଗୁନାହିଁ। ଏବେ ଆମେ ଏହାକୁ ଏବେ ନେବା, ଗୁଣ୍ଡ କରିବା। ଫ୍ରେଣ୍ଡସ୍, ଏଠାରେ ମୁଁ ପ୍ରଥମେ ଜିରା ଆଉ ଲଙ୍କାକୁ ଭାଜି ପ୍ରଥମେ ଗୁଣ୍ଡ କରିନେଇଥିଲି। ଏହାକୁ ଏ କ୍ଲିପ୍ ମିସ୍ ହୋଇଯାଇଛି। ଫ୍ରେଣ୍ଡସ୍, ଏଠାରେ ଭଲ ଭାବରେ ଦେଖିନିଅନ୍ତୁ, ଏ ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଗୋଟେ କଟୋରୀକୁ କାଢ଼ି ନେବା, ଆଉ ଯାହାକୁ ଭାଜି ରଖିଥିଲେ ଯେଉଁ ଗୁଣ୍ଡ, ତାକୁ ଏବେ ଆମେ କରିବା ଗୁଣ୍ଡ। ଏବେ ଆମେ ସବୁ ମସଲାର ଗୁଣ୍ଡ କରିନେଲେ। ଏବେ ଆମେ କଟୋରୀରେ ଏହାକୁ ରଖିନେବା। ଫ୍ରେଣ୍ଡସ୍, ମସଲାକୁ ଫ୍ରାଏ କରି ଗୁଣ୍ଡ କରିଥିଲେ ଆମର ଆଚାର ଖରାପ ହୋଇନଥାଏ, ଫଙ୍ଗସ୍ ବି ହୋଇନଥାଏ ବା ଛତି ମାରିନଥାଏ। ଆଚାର ଭଲ ରହିବା ସାଙ୍ଗରେ ଆମର ଆଚାରର ଖୁସବୁ ବି ବହୁତ ବଢ଼ିଆ ଥାଏ। ଆଚାରର ଠିପି ଖୋଲିଲେ କୋଷେ ଦୂରକୁ ବାସି ଉଠିଥାଏ ଆମର ଆଚାରର ସ୍ମେଲ୍। ଆସନ୍ତୁ, ଆମର ତେଲ ଥଣ୍ଡା ହେଲା କି ନାହିଁ ଦେଖିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ସୋରିଷ ତେଲ ଗରମ କରିଥିଲେ, ଇଏ ଥଣ୍ଡା ହୋଇଯାଇଛି। ଏବେ ଆମେ କିଛି ପାଣି ଏଥିରେ ଆଡ଼୍ କରିବା। 2 ଗ୍ଲାସ୍ ପାଣି ନେବା। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ତେଲ ଆମର ଥଣ୍ଡା ହେଲେ ଯାଇ ପାଣି ଆଡ଼୍ କରିବେ, ନହେଲେ ଗରମ ଥିଲା ଅବସ୍ଥାରେ କଲେ ପାଣି ଉପରକୁ ଛିଟିକି ମୁହଁ ଦେହ ହୋଇଯାଇଥାଏ, ଫୁଟୁକା ହୋଇଯିବ। ତେଣୁକରି ରିସ୍କ ନେବେ ନାହିଁ, ତେଲକୁ ଥଣ୍ଡା କରି ପାଣିକୁ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ ସିକ୍ରେଟ୍ ଥାଏ ଯେ ଆଚାର କେମିତି ଶୀଘ୍ର ଖରାପ ହେବ ନାହିଁ, ବେଶୀ ଦିନ ରହିବ। ସେଥିପାଇଁ ମୁଁ ପାଣି ଆଡ଼୍ କଲି। ଏହାପରେ ଦେଖନ୍ତୁ ଆମେ କ'ଣ କରିବା। ଏବେ ଆମେ ପାଣି ଆଉ ତେଲକୁ ମିକ୍ସ କରିନେବା। ଏହାପରେ ଆମେ ଗ୍ୟାସ୍ ଲଗାଇବା। ଏହାପରେ ଆମେ ଗୁଡ଼ ନେବା। ଏ ଗୁଡ଼କୁ ତେଲ ଆଉ ପାଣିରେ ମିଶାଇ ଫୁଟାଇବା। ଫ୍ରେଣ୍ଡସ୍, ଭଲ ଗୁଡ଼ ନେବେ, ଯେଥିରେ କି ବାଲି ଗୋଡ଼ି ନଥିବ। ଭଲ ଗୁଡ଼ ବଜାରରେ ମିଳୁଛି, ତେଣୁକରି ଆଚାର ପାଇଁ ଭଲ ଗୁଡ଼ ସବୁବେଳେ ନେବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇ ନେବା। ତାପରେ ଆମେ ଗୁଡ଼କୁ ଆଡ଼୍ କରିବା। ଏମିତି କରି ଆମେ 250 ଗ୍ରାମ ଗୁଡ଼କୁ ଆଡ଼୍ କରିନେବା। ତାପରେ ଆମେ ଭଲ ଭାବରେ ଏ ପାଣିକୁ ଫୁଟାଇ ନେବା। ଫ୍ରେଣ୍ଡସ୍, ଆପଣ ଯଦି ଅଧିକା ଖାଉଥିବେ ମିଠା, ତାହେଲେ ମିଠା ଅଧିକା ପକାଇବେ, ବହୁତ ଭଲ ଲାଗିଥାଏ। ମୁଁ ଟିକେ ଅଧିକାରୁ କମ୍ ପକାଉଛି। ଏବେ ଆମେ ଏହାକୁ ଫୁଟାଇବା। ଏହାପରେ ଆମେ ହଳଦୀ ଆଡ଼୍ କରିବା 2 ଚାମଚ, ଅଳ୍ପ ଟିକେ କଳା ଜିରା ଆଡ଼୍ କରିବା ଆଉ ଜୁଆଣି 5ରୁ 6 ଚାମଚ ଲଙ୍କାଗୁଣ୍ଡ। ଏବେ ଆମେ ସବୁକୁ ମିକ୍ସ କରିନେବା। ଆମେ ଆମ୍ବର କ୍ୱାଣ୍ଟିଟି ଆଉ ମସଲା ଅନୁସାରେ ଲୁଣ ନେବା। ଏବେ ଲୁଣକୁ ଆଡ଼୍ କରିନେଲେ। ଏବେ ଆମେ ମିକ୍ସ କରିନେବା। ପାଣିରେ ଯେମିତି ଭଲ ଭାବରେ ଫୁଟି ଗୋଟେ ବହଳ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲା ଆଉ ପାଣି ତେଲ ଫୁଟି ଗୋଟେ ବହଳ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ଆମର ଗୁଡ଼ ମସଲା ପାଣି ଥଣ୍ଡା ହେଲାଣି କି ନାହିଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପାଗ କରିଥିବା ପାଣି ବା ତେଲ ମସଲା ଆମର ଥଣ୍ଡା ହୋଇଗଲାଣି। ଏବେ ଆମେ ଏଇ ନଖ ଉଷୁମ ଅବସ୍ଥାରେ ଆମ୍ବକୁ ଛାଡ଼ି ନେବା। ଏମିତି କରି ଛାଡ଼ିଥିଲେ ଆମ୍ବ ଆମର ଅବଜର୍ଭ କରିନେଇଥାଏ, ଡ୍ରାଏ ହୋଇଯାଇଥିଲା। ଏବେ ମସଲା ପାଣି ତେଲକୁ ଅବଜର୍ଭ କରିନେବ, ତାପରେ ଡ୍ରାଏ ଆମ୍ବ ଆମର ସଫ୍ଟ ହେଇଯିବ। ଏବେ ଆମେ ଆମ୍ବକୁ ଛାଡ଼ି ନେଲେ। ଏହାପରେ ଆମେ ଫ୍ରାଏଡ଼୍ ମସଲା ଗୁଣ୍ଡକୁ ଏବେ ଛାଡ଼ି ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମେଜରମେଣ୍ଟ ବହୁତ ବଢ଼ିଆ ଅଛି। ଯେତିକି ମସଲା ଆଉ ପାଣି, ତେଲ, ଗୁଡ଼ ପରଫେକ୍ଟ ଅଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଗୋଟେ ପ୍ଲେଟ୍କୁ ଢାଳି ନେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଗଲା ଆମର ଆଚାର। ଏହାକୁ ଆଉ 2-3ଟା ଖରା ଦେଇ ଆମେ ଜାର୍ରେ ରଖିନେବା। ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ଖରାରେ ଶୁଖାଇ ନେବି। ଗୋଟେ ଦିନ ପରେ ଆପଣଙ୍କୁ ଚେକ୍ କରି ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଖରା ଖାଇଲା ପରେ ଆମର ଆଚାର ଜଳୀୟାଂଶ ଯାହା ଥିଲା ସବୁ ମରିଯାଇଛି। ଆଉ 2 ଦିନ ଖରାରେ ରଖି ଏହାକୁ ଜାର୍ରେ ରଖିବା। ଦେଖନ୍ତୁ, ଜାର୍ରେ ମୁଁ ଏଠାରେ ସଫା କରି ନେଇଯାଇଛି ଜାର୍କୁ, ଏହାକୁ ଖରାରେ ମଧ୍ୟ ଶୁଖାଇ ନେଇଛି। ଏବେ ଆମର ଆଚାର ପ୍ରସ୍ତୁତ ହୋଇଗଲା। ଭାତ, ପିଠା, ରୁଟିରେ, ଯେମିତିରେ ପରଟାରେ ଖାଇପାରିବେ।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦେଖନ୍ତୁ ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହାକୁ ଦୁଇରୁ ତିନିଟା ଖରା ଦେଇ ରଖିବା, କାରଣ ଆମର ଆଉ ଟିକେ ପାଣି ମରିବ। ପାଣି ମରିଲେ ଆଚାର ଆମର ବଢ଼ିଆ ପ୍ରୋସେସରେ ତିଆରି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.